ଓଡ଼ିଶାରେ ଏବେ ନିଆଁ ବର୍ଷୁଛି। ଦିନକୁ ଦିନ ବଢୁଛି ପାରଦ। ଅନୁଗୁଳ, ଝାରସୁଗୁଡ଼ା, ତାଳଚେର, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ଏବଂ କେନ୍ଦୁଝରରେ ଦିନ ସାଢେ ୧୧ଟା ସୁଦ୍ଧା ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିଛି। ଝାରସୁଗୁଡାରେ ସର୍ବାଧିକ ତାପମାତ୍ରା ୪୧.୪ ଡିଗ୍ରୀ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱର ଆକାଶରେ ମେଘ ଥିବା କାରଣରୁ ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାସହ ନାଗାଲାଣ୍ଡ, ମଣିପୁର, ମିଜୋରାମ ଆକାଶରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାକୁ ବର୍ଷା ନଥିଲେ ମଧ୍ୟ ଦକ୍ଷିଣ ପଞ୍ଜାବରୁ ଓଡ଼ିଶା ଆଡ଼କୁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା କାରଣରୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି ୨ ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବ। ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରଚଣ୍ଡ ଖରା ସାଙ୍ଗକୁ ଜଳକଷ୍ଟ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବି ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି।